ହାଏ, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଦୁଇ ଜଣ ସାଙ୍ଗ ଥିଲେ, ଦୁଇ ଜଣ ଯାକ ଶିକାରୀ ଥିଲେ। ପ୍ରତ୍ୟେକ ଦିନ ଶିକାର କରି ସେମାନଙ୍କର ଘର ପରିବାର ଚଳୁଥିଲା। ପ୍ରଥମ ସାଙ୍ଗ ପାଖରେ ଗୋଟେ ଚମତ୍କାରୀ କୁକୁର ଥିଲା, ଯାହାକି ପାଣି ଉପରେ ଚାଲି ପାରୁଥିଲା। ପ୍ରଥମ ସାଙ୍ଗକୁ ଲାଗିଲା ଯେ ମୋ କୁକୁରର ଏ ସୁନ୍ଦର ଗୁଣଟି, ଚମତ୍କାରୀ ଗୁଣଟି ସମସ୍ତେ ଜାଣିବା ଦରକାର। ସେ ତା ସାଙ୍ଗକୁ କହିଲା, ସାଙ୍ଗ, ତୁ ଜାଣିଛୁ ମୋ ପାଖରେ ଏମିତି ଗୋଟେ ସୁନ୍ଦର କୁକୁର ଅଛି ଯେ ପାଣି ଉପରେ ଚାଲିପାରେ। ଆଉ ତାକୁ କରିକି ବି ଦେଖାଇଲା ଯେ ପାଣି ଉପରେ କୁକୁର ଚାଲିପାରୁଛି ବୋଲି। ଆଉ ଅପେକ୍ଷା କରି ରହିଲା ଯେ ମୋ ସାଙ୍ଗ କ'ଣ ଉତ୍ତର ଦେବ। ପର ସାଙ୍ଗ କୌଣସି ଉତ୍ତର ଦେଲା ନାହିଁ। କିଛି ସମୟ ପରେ ସେ ଭାବିଚିନ୍ତି ଗୋଟେ କଥା କହିଲା, ଆରେ ସାଙ୍ଗ, ମୁଁ ଦେଖୁଛି ତୋ କୁକୁରଟି ପାଣି ଉପରେ ଚାଲିପାରୁଛି, କିନ୍ତୁ ସେ ପାଣି ଉପରେ ପହଁରି ପାରୁନାହିଁ। ଏଇଠି ଶିଖିଲା ଭଳିଆ ଜିନିଷ ଅଛି। ଆମ ଜୀବନରେ ସଫଳ ହେବା ପାଇଁ ଆମ ପାଖରେ 10ଟା ଭଲ ଗୁଣ ଅଛି। ଗୋଟେ ମଣିଷର 10ଟି ସୁନ୍ଦର ଗୁଣ ଅଛି, କିନ୍ତୁ ମଣିଷର ଧ୍ୟାନ ସେ 10ଟି ଗୁଣ ଉପରେ ଯାଉନି। ଅନ୍ୟ ଲୋକର ଧ୍ୟାନ ସେ 10ଟି ଗୁଣ ଉପରେ ଯାଉନି। ତାର ଗୋଟିଏ ଯୋଉ ଅବଗୁଣ ଅଛି ତା ଉପରେ ମଣିଷର ଧ୍ୟାନ ଯାଉଛି। ସେ କୌଣସି ଯେତେବେଳେ ଗୋଟେ ବଡ଼ କଦମ ଉଠେଇବା ପାଇଁ, ବଡ଼ ସଫଳତା ପାଇଁ କୌଣସି ଆବଶ୍ୟକ କଦମ ଉଠେଇବା ପାଇଁ ଯାଉଛି, ସେତେବେଳେ ସବୁ ଲୋକ କହୁଛନ୍ତି, ଆରେ ତୋର ଏଇ ଅବଗୁଣ ଅଛି, ତୁ କରିପାରିବୁନି। ହାଲାକି ତା ପାଖରେ ଯେତେ ଗୁଣ ଅଛି ସେ ସଫଳ ହେବା ପାଇଁ ସେତିକି ସଫିସିଏଣ୍ଟ। ଆପଣଙ୍କ ପାଖରେ ଯେତେ ଗୁଣ ଅଛି, ଆପଣ କୌଣସି ପ୍ରକାର କଦମ ଉଠେଇ ପାରନ୍ତି, କୌଣସି ପ୍ରକାର ଷ୍ଟେପ୍ସ ନେଇପାରନ୍ତି ଜୀବନରେ ସଫଳ ହେବା ପାଇଁ। That is sufficient, more than sufficient. କିନ୍ତୁ ଆମେ ସେଇଠି ରହିଯାଆନ୍ତି ଯେ ଲୋକମାନଙ୍କ କଥା ଶୁଣି ଯେ ଆମେ କରିପାରିବା ନାହିଁ। ଆଉ ସେ ଲୋକ ବି କୋଉ ବେସ୍ରେ କହୁଛନ୍ତି, ସେମାନେ ଜୀବନରେ କିଛି କରିପାରିନାହାନ୍ତି କିମ୍ବା ସେମାନେ ସେ କାର୍ଯ୍ୟ କରି ଅସଫଳ ରହିଛନ୍ତି, ସେ ବେସ୍ରେ ସେ ଆପଣଙ୍କୁ ସେ ନସିହତ ଦେଉଛନ୍ତି। ହେଇପାରେ ସେ ଯୋଉ ନସିହତ ଦେଉଛନ୍ତି ସେ ଆପଣଙ୍କ ପାଇଁ ଠିକ୍ ନ ହେଇପାରେ। ତେଣୁ 90% ଜାଗାରେ ଏଇ କାର୍ଯ୍ୟ ହୋଇଥାଏ ଯେ ଆମେ କୌଣସି ବଡ଼ କଦମ ଉଠେଇବା ପୂର୍ବରୁ ଆମର ବହୁତ କିଛି ଗୁଣ ଥିଲା ସତ୍ତ୍ୱେ ବି ଆମେ ପର କଥା ଶୁଣି ଅଟକି ଯାଆନ୍ତି। ଆମେ ଜିତିବା ପୂର୍ବରୁ, ପ୍ରୟାସ କରିବା ପୂର୍ବରୁ ହାରି ଯାଇଥାନ୍ତି। हारने से पहले हारते हैं। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଧୀରୁଭାଇ ଅମ୍ବାନୀ ଯିଏ ଆଜି ଇଣ୍ଡିଆର ସବୁଠାରୁ ବଡ଼ ଧନୀ, ଭାରତବର୍ଷର ସବୁଠାରୁ ବଡ଼ ଧନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ, ସିଏ ଦିନେ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ତାକୁ ଚିନ୍ତା କରନ୍ତୁ, ଗୋଟେ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ଯେତେବେଳେ ଏତେ ବଡ଼ ସ୍ୱପ୍ନ ଭାବିଥିବ, ଏତେ ବଡ଼ ଷ୍ଟେପ୍ସ ଉଠେଇଥିବ, ତାକୁ କ'ଣ ଲୋକ କହିନଥିବେ ଯେ ତମେ କିଛି କରିପାରିବ ନାହିଁ ବୋଲି? ସ୍ୱାମୀ ରାମଦେବଜୀ ଯେ ଫକୀର, ସିଏ ଯେତେବେଳେ ତାଙ୍କ କମ୍ପାନୀ ଆରମ୍ଭ କରିଥିଲେ, ପତଞ୍ଜଳି ଆୟୁର୍ବେଦିକ କମ୍ପାନୀ ଆରମ୍ଭ କରିଥିଲେ, ସେତେବେଳେ 13,500 ଟଙ୍କାର ଆବଶ୍ୟକତା ଥିଲା। ତାଙ୍କ ପାଖରେ 10,000 ଟଙ୍କା ଥିଲା, 3,500 ଟଙ୍କା ସେ ଉଧାରି ଆଣିଥିଲେ। ଆଜି ତାଙ୍କ ପାଖରେ 20,000 କୋଟି ଟଙ୍କାର ମାଲିକ। ଆପଣ ଚିନ୍ତା କରନ୍ତୁ, ସିଏ ଯେତେବେଳେ ଏଇ ଏତେ ବଡ଼ କଦମ ଉଠେଇବା ପାଇଁ ଚେଷ୍ଟା କରିଥିବେ, ସେତେବେଳେ କ'ଣ ଲୋକ ତାଙ୍କୁ ଅଟକେଇ ନଥିବେ? ସିଏ କ'ଣ ଲୋକଙ୍କ କଥା ଶୁଣିଥିଲେ? ଆଉ ଯଦି ସେ ଲୋକଙ୍କ କଥାରେ ଅଟକିଥାନ୍ତେ, ଆଜି ନା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଥାନ୍ତା, ନା ପତଞ୍ଜଳି ଆୟୁର୍ବେଦିକ ଥାନ୍ତା। ବହୁତ ଏକ୍ଜାମ୍ପଲ୍ସ ଅଛି, ସମ୍ଭବ ନୁହେଁ ସବୁ ଜିନିଷ କହିବା। କିନ୍ତୁ ଏତିକି ଧ୍ୟାନ ରଖନ୍ତୁ, ଏତିକି ମନେ ରଖନ୍ତୁ, ଯଦି ସଫଳ ହେବାକୁ ଚାହୁଁଛନ୍ତି, କୌଣସି ବଡ଼ ଷ୍ଟେପ୍ସ ଉଠେଇବା ପାଇଁ ଚାହୁଁଛନ୍ତି, ଲୋକଙ୍କ କଥା ଶୁଣିବା ବନ୍ଦ କରନ୍ତୁ, ନିଜର ଅନ୍ତର, ନିଜ ଦିଲକି ଶୁଣନ୍ତୁ, ନିଜ ହାର୍ଟର ଶୁଣନ୍ତୁ, ତେବେ ଆପଣ ସଫଳ ହେବେ। ଆପଣଙ୍କ ପାଖରେ ଯେତିକି ଗୁଣ ଅଛି ତାହା ସଫିସିଏଣ୍ଟ କୌଣସି ବଡ଼ କଦମ ଉଠାଇବା ପାଇଁ, ସଫଳ ମଣିଷଟେ ହେବା ପାଇଁ। ଆଉ ଆପଣଙ୍କ ମୋଟିଭେସନ ପାଇଁ ମୁଁ ଆପଣଙ୍କ ସାଥିରେ ଅଛି। ଯଦି କାହାଣୀଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବହୁତ ସୁନ୍ଦର ଜିନିଷ ଜାଣିବା, ଶୁଣିବା, ଯାହା ଆପଣ ଜୀବନରେ କାମ ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।